ଏହି କାରଣ ପାଇଁ ଅଧାରୁ ବନ୍ଦ ହୋଇଗଲା ଶକ୍ତିମାନ। ମୁକେଶ ଖାନ୍ନା ଏମିତି ଖୋଲିଲେ ଷଡ଼ଯନ୍ତ୍ରର ସବୁ ରାଜ, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ଧାରାବାହିକ ଶକ୍ତିମାନ 13 ଡିସେମ୍ବର 1997ରୁ ଆରମ୍ଭ ହୋଇ 27 ମାର୍ଚ୍ଚ 2005 ପର୍ଯ୍ୟନ୍ତ ଦୂରଦର୍ଶନରେ ପ୍ରସାରିତ ହେଉଥିଲା। ଏହି ଧାରାବାହିକରେ ଶକ୍ତିମାନର ଭୂମିକା ମୁକେଶ ଖାନ୍ନା ନିଭାଉଥିଲେ। ସେ ମଧ୍ୟ ଏହି ଧାରାବାହିକର ନିର୍ମାତା ଥିଲେ। ଦର୍ଶକଙ୍କ ପ୍ରଶଂସା ଏବଂ ଚ୍ୟାନେଲର ଟିଆରପି ବଢ଼ିଥିଲେ ମଧ୍ୟ ଏହି ଧାରାବାହିକକୁ ହଠାତ୍ ବନ୍ଦ କରିଦିଆଯାଇଥିଲା। ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିଭିର କୌଣସି ଚ୍ୟାନେଲରେ ଏହି ଧାରାବାହିକକୁ ଦେଖିବାକୁ ମିଳିନାହିଁ। ଦୂରଦର୍ଶନରେ ପ୍ରସାରିତ ପ୍ରଥମ ସୁପର ହିରୋର ଧାରାବାହିକ ଭାବରେ ଶକ୍ତିମାନ ପିଲାମାନଙ୍କର ମନକୁ ବେଶ ଭଲ ଭାବରେ ଛୁଇଁଥିବା ବେଳେ ଏହାର କିଛି ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। କିଛି ପିଲାମାନେ ଏହି ଧାରାବାହିକକୁ ଦେଖି ଛାତ ଉପରୁ ଡେଇଁବା କଥା ସାମ୍ନାକୁ ଆସିଥିଲା। ସେତେବେଳେ ଏହି କଥାକୁ ଜାଣି ଶୁଣି ପ୍ରଘଟ କରାଯାଇଥିଲା। ଏହା ସହିତ ମୁକେଶ ଖାନ୍ନା ଦୂରଦର୍ଶନରେ ଏହି ଧାରାବାହିକକୁ ବନ୍ଦ କରିବାର କାରଣ କହିଛନ୍ତି। ଏହି ଧାରାବାହିକ ବନ୍ଦ ହେବାର କିଛି ଦିନ ପରେ ଏକ ସାକ୍ଷାତକାରରେ ମୁକେଶ ଖାନ୍ନା କହିଥିଲେ କି ଏହି ଧାରାବାହିକର ପ୍ରଚଳିତ ପାଇଁ ସେ ଦୂରଦର୍ଶନକୁ ଦେଉଥିବା ଧନରାଶି ପର୍ଯ୍ୟାପ୍ତ ହୋଇନଥିଲା। ମୁକେଶ ଖାନ୍ନା ସେହି ସମୟରେ ଦୂରଦର୍ଶନକୁ 3,19,000 ଟଙ୍କା ଦେଉଥିଲେ। କିନ୍ତୁ ଦୂରଦର୍ଶନ ଏହି ଧାରାବାହିକକୁ ପ୍ରସାରିତ କରିବା ପାଇଁ ମନା କରିବା ପରେ ଏହା 100ରୁ 150 ଅଧ୍ୟାୟ ପର୍ଯ୍ୟନ୍ତ ଯାଇଥିଲା। ଶକ୍ତିମାନ ଧାରାବାହିକ ଶନିବାର ସକାଳେ ଏବଂ ମଙ୍ଗଳବାର ଦିନ ସନ୍ଧ୍ୟାରେ ପ୍ରସାରିତ ହେଉଥିଲା। ଏହି ସମୟଟି ଦର୍ଶକଙ୍କ ପାଇଁ ଉପଯୁକ୍ତ ନଥାଇ ମଧ୍ୟ ଏହା ବହୁତ ଲୋକପ୍ରିୟ ହୋଇଥିଲା। ରବିବାର ଦିନ ପିଲାଙ୍କର ଛୁଟି ଥିବାରୁ ଶକ୍ତିମାନ ଧାରାବାହିକକୁ ପ୍ରସାରିତ କରିବା ପାଇଁ ଯୋଜନା କରାଗଲା। ତା ପରବର୍ଷରେ 104ଟି ଅଧ୍ୟାୟ ପାଇଁ ଦୂରଦର୍ଶନ 10,80,000 ଟଙ୍କା ମାଗିଥିଲା। ଏହାପରେ ମୁଁ ଜାଣିବାକୁ ପାଇଲି କି ଏହାକୁ ବଢ଼ାଇ 16 ଲକ୍ଷ ଟଙ୍କା ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ଏହାକୁ ବିରୋଧ କରିବା ପରେ ବି ସେମାନେ ମୋ କଥାକୁ ଶୁଣିନଥିଲେ। ଏହା ଦେବା ମୋ ପକ୍ଷେ ସମ୍ଭବ ହେଉନଥିଲା। ମୋର ଅନିଚ୍ଛା ସତ୍ତ୍ୱେ ମଧ୍ୟ ମୁଁ ଏହି ଧାରାବାହିକକୁ ବନ୍ଦ କରିବାର ନିଷ୍ପତ୍ତି ନେଇଥିଲି। ମୁକେଶ ଖାନ୍ନା ଏହି ଧାରାବାହିକକୁ ପୁଣି ଥରେ ପ୍ରସାରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମାର୍ବଲ କମିକ୍ସରେ ଆସୁଥିବା ପରଦାରେ ଶକ୍ତିମାନ ଧାରାବାହିକକୁ ଆଣିବା ସଂଘର୍ଷପୂର୍ଣ୍ଣ ଅଟେ। ନିର୍ମାତାମାନେ ମୁକେଶଙ୍କ ଅଧିକାରକୁ କିଣିବା ପାଇଁ କହିଥିଲେ, କିନ୍ତୁ ସେ ଏହା ସହିତ କୌଣସି ନା କୌଣସି ରୂପରେ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି। ଆପଣମାନଙ୍କୁ ଯଦି ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।